ବାଣପୁର ଘଣ୍ଟଶିଳା ପାହାଡ଼ ପଥରରେ ଶୁଣାଯାଉଛି ଘଣ୍ଟ ଶବ୍ଦ, ଜାଣନ୍ତୁ ଏହାର କିମ୍ବଦନ୍ତୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ଘଣ୍ଟଶିଳା ପାହାଡ଼ରେ ଘଣ୍ଟ ଶବ୍ଦ ଶୁଣାଯାଉଛି। ବାଣପୁର ଏକ ପୌରାଣିକ ସହର। ଏଠାରେ ଅଛି ମା ଭଗବତୀଙ୍କ ଭବ୍ୟ ମନ୍ଦିର। ମାଙ୍କ ମନ୍ଦିର ନିକଟରେ ବହିଯାଉଛି ଚିରସ୍ରୋତା ଶାଳିଆ ନଦୀ। ମନ୍ଦିରର ଅନତି ଦୂରରେ ରହିଛି ଘଣ୍ଟଶିଳା ପର୍ବତ। କିମ୍ବଦନ୍ତୀ ଅନୁଯାୟୀ ପୁରାଣ ଯୁଗରେ ବାଣାସୁର ଏଠାରେ ରାଜୁତି କରୁଥିଲା। ତାଙ୍କରି ନାମ ଅନୁଯାୟୀ ଏହି ସ୍ଥାନର ନାମ ବାଣପୁର ବୋଲି ବାଣପୁର ଇତିହାସ କହେ। ବାଣପୁର ସହରର ଉତ୍ତର ଦିଗରେ ସୋଲାରୀ ପାହାଡ଼ ଏବଂ ଦକ୍ଷିଣ ଦିଗରେ ଭାଲେରୀ ପାହାଡ଼। ଦୁଇ ପାହାଡ଼ ମଧ୍ୟବର୍ତ୍ତୀ ସ୍ଥାନରେ ରହିଛି ଘଣ୍ଟଶିଳା ପାହାଡ଼। ବାଣାସୁରଙ୍କ ଆରାଧ୍ୟା ଦେବୀ ମା ଭଗବତୀ ହୋଇଥିବା ବେଳେ ବାଣାସୁର ସୋଲାରୀ ଓ ଭାଲେରୀ ପାହାଡ଼ ଶିଖରରେ ତାଙ୍କର ଦୁଇ ପାଦ ରଖି ଘଣ୍ଟଶିଳା ପାହାଡ଼ରେ ଘଣ୍ଟି ବଜାଇ ମାଙ୍କ ପୂଜା ଅର୍ଚ୍ଚନା କରୁଥିଲା ବୋଲି ବିଶ୍ୱାସ ରହିଛି। ସେହି କାରଣରୁ ଏହି ପାହାଡ଼କୁ ଘଣ୍ଟଶିଳା ବୋଲି କୁହାଯାଏ। ପାହାଡ଼ ତଳେ ସୋମନାଥ ଦେବଙ୍କ ଭଗ୍ନ ମନ୍ଦିର ସମେତ ମା ଘଣ୍ଟନିଧି, ମହାବୀର ଓ ରଘୁନାଥ ଦେବଙ୍କ ମନ୍ଦିର ରହିଛି। ବାଣପୁରର ଜଗନ୍ନାଥପୁର ଓ ଗାଲୁଆ ଗ୍ରାମର କିଛି ଯୁବକ ବଣଭୋଜି ପାଇଁ ପାହାଡ଼ ଉପରକୁ ଯାଇଥିଲେ। ପାହାଡ଼ ଉପରେ ବଡ଼ ବଡ଼ ପଥର ଖଣ୍ଡରେ ଯୁବକମାନେ ସୋମନାଥଙ୍କ ନାମ ଲେଖିଥିବା ବେଳେ ଜଣେ ଯୁବକ ଉକ୍ତ ସ୍ଥାନ ଉପରକୁ ଗୋଟିଏ ପଥର ଫିଙ୍ଗି ଦେଇଥିଲା। ସେହି ପଥରଟି ଏକ ଚଟାଣ ଉପରେ ପଡ଼ିବା ପରେ ଘଣ୍ଟ ଭଳି ଶବ୍ଦ ବାହାରିଥିଲା। ପୁଣି ଆଉ ଏକ ପଥର ଫିଙ୍ଗିବାରୁ ପୁଣି ଘଣ୍ଟ ଭଳି ଶବ୍ଦ ବାହାରିଥିଲା। ଏହି କଥା ବାଣପୁର ଅଞ୍ଚଳରେ ପ୍ରଚାର ହେବା ପରେ ସେଠାରେ ଶହ ଶହ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ବାଣାସୁର ଶିଳାଖଣ୍ଡକୁ ପିଟି ଘଣ୍ଟି ଶବ୍ଦ କରି ମାଙ୍କୁ ପୂଜା ଅର୍ଚ୍ଚନା କରୁଥିଲା ବୋଲି ଅନେକ ମତବ୍ୟକ୍ତ କରିଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.